ପୂଜା କରୁ କରୁ ଶିବ ମନ୍ଦିର ଭିତରେ ପଶିଗଲା ବନ୍ୟା ପାଣି।
देखिए, हमें ये करना पड़ रहा है, ये इनको चेयर पे खड़ा करवा रखा है लेडीज को।
8ରୁ 10 ଜଣ ଲୋକ ମନ୍ଦିର ଭିତରେ ଥିଲେ। ମନ୍ଦିର ପୂଜାରୀ ପୂଜା କରୁଥିଲେ। ଏତିକି ବେଳେ ବନ୍ୟା ପାଣି ହଠାତ୍ ପଶି ଯାଇଥିଲା।
ये क्या हालत हो रही है यहाँ पे? प्लीज़ कुछ करवाइए जल्दी से जल्दी।
ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଭିଡ଼ିଓ ଉପରେ। ଏ ହେଉଛି ଗାଁ ମୁଣ୍ଡରେ ଥିବା ଶିବ ମନ୍ଦିର ଭିତରର ଦୃଶ୍ୟ। ଶିବ ମନ୍ଦିର ଭିତରେ ମନ୍ଦିର ନନା ଥିଲେ। ତା ସହିତ ମନ୍ଦିର ଭିତରକୁ ପୂଜା କରିବା ପାଇଁ 8ରୁ 10 ଜଣ ମହିଳା ଏବଂ କିଛି ଯୁବକ ପୁରୁଷ ମଧ୍ୟ ଯାଇଥିଲେ। ମନ୍ଦିର ଭିତରେ ପୂଜା କରାଯାଉଥିଲା। ଠାକୁରଙ୍କ ଉପରେ ଫୁଲ ବେଲପତ୍ର ଦିଆଯାଉଥିଲା। ଆଉ ଏତିକି ବେଳେ ମନ୍ଦିର ଭିତରେ ନନା ପୂଜା କରୁ କରୁ ହଠାତ୍ ଘୁ ଘୁ ଗର୍ଜନ ହେଇ ପାଣି ମାଡ଼ି ଆସିଲା। ଆଉ ଦେଖୁ ଦେଖୁ ହିଁ ମାତ୍ର କେଇଟା ସେକେଣ୍ଡରେ ମନ୍ଦିର ଭିତରେ ଯେମିତି ବନ୍ୟା ପାଣି ପଶି ଯାଇଥିଲା। ହଁ ଦର୍ଶକ ବନ୍ଧୁ, କେମିତି ଟିକେ ଦେଖନ୍ତୁ ଏ ଦୃଶ୍ୟ ଉପରେ। ମନ୍ଦିର ଭିତରେ ସମସ୍ତେ ଠିଆ ହୋଇଛନ୍ତି ଆଉ ସମସ୍ତଙ୍କର ଅଣ୍ଟେ ଅଣ୍ଟେ ପର୍ଯ୍ୟନ୍ତ ବନ୍ୟା ପାଣି ମାଡ଼ି ଆସି ସାରିଛି। କିଏ ଜାଣିଥିଲା ଏମିତି ହେବ? ରାସ୍ତା ଉପରେ ପାଦେ ପାଣି ଥିଲା, ସେଥିପାଇଁ ସାହସ କରି ସମସ୍ତେ ଘରୁ ବାହାରି ଆସିଥିଲେ। ସେଥିପାଇଁ ସମସ୍ତେ ଗାଁ ମୁଣ୍ଡରେ ଥିବା ଏଇ ଶିବ ମନ୍ଦିର ଭିତରକୁ ଚାଲି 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 ଆସିଥିଲେ। କି ଦର୍ଶକ ବନ୍ଧୁ, ମନ୍ଦିର ଭିତରେ ଥାଇ ପୂଜା କରୁ କରୁ ହଠାତ୍ ପାଣିର ସ୍ତର ବଢ଼ି ଯାଇଥିଲା। ଆହୁରି ଅନେକ ପାଣି ଗାଁ ଆଡ଼କୁ ମାଡ଼ି ଆସି ଯାଇଥିଲା, ଯାହାଫଳରେ ଗାଁ ବୁଡ଼ିବା ସହିତ ମନ୍ଦିର ମଧ୍ୟ ବୁଡ଼ି ଯାଇଥିଲା। ଆଉ ମନ୍ଦିର ଭିତରେ ଥିବା ଏତେ ଲୋକ ମଧ୍ୟ ଭିତରେ ଫସି ଯାଇଥିଲେ। କାହାର ଛାତି ପର୍ଯ୍ୟନ୍ତ ପାଣି ଚାଲି ଆସିଛି ତ କାହାର ଅଣ୍ଟା ବୁଡ଼ି ଯାଉଛି। ତାରି ଭିତରେ ଏଇ ଯୁବକ ଜଣକ ଏମିତି ମୋବାଇଲରେ ଭିଡ଼ିଓ କରିବା ଆରମ୍ଭ କରିଛନ୍ତି। ଆଉ କେମିତି ମନ୍ଦିର ଭିତରେ ପୂଜା କରୁ କରୁ ପାଣି ପଶି ଯାଇଥିଲା ଆଉ ସେମାନେ ଫସି ଯାଇଥିଲେ, ତାକୁ ନେଇ ଭିଡ଼ିଓ ମାଧ୍ୟମରେ ଯୁବକ ସବୁକିଛି ଜଣାଉଛନ୍ତି। ଦର୍ଶକ ବନ୍ଧୁ, ଆହୁରି ଏବେ ଅନେକ ଜାଗାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଧୀରେ ଧୀରେ ବନ୍ୟା ଗୋଟିଏ ଗୋଟିଏ ଜାଗାରୁ କମି କମି ଯାଉଥିବା ବେଳେ ଅନେକ ଜାଗାରେ ଆହୁରି ଜଳବନ୍ଦୀ ହୋଇ ଲୋକ ରହିଛନ୍ତି। ଶହ ଶହ ଗାଁ ଆହୁରି ପାଣି ଭିତରେ ବନ୍ଦୀ ହୋଇ ରହିଛି। ତା ଭିତରେ ଏମିତି ଲୋକମାନଙ୍କର ବିକଳ ଚିତ୍ର ଏବେ ସାମ୍ନାକୁ ଆସୁଛି। ଏହି ଗାଁରେ ପୁଣି ଥରେ ବନ୍ୟା ପାଣି ପଶିଯାଇଛି। ଘର ଭିତରେ ପାଣି ପଶିବା ସହିତ ଗାଁର ବନ୍ଧ ଭାଙ୍ଗି ମଧ୍ୟ ଯାଇଛି। ତା ଭିତରେ ଗାଁ ମୁଣ୍ଡରେ ଥିବା ଏ ଶିବ ମନ୍ଦିରର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ କେମିତି ଲୋକ ସକାଳୁ ସକାଳୁ ଶିବ ମନ୍ଦିରକୁ ପୂଜା କରିବାକୁ ଆସିଥିବା ବେଳେ ବନ୍ୟା ପାଣିରେ ଫସି ଯାଇଥିଲେ, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ମଧ୍ୟପ୍ରଦେଶର ଏକ ଗାଁରେ ଘଟିଯାଇଥିବା ବେଳେ କେମିତି ପୂଜା କରୁ କରୁ ବନ୍ୟା ପାଣିରେ ଫସି ଯାଇଥିଲେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏ ମାଧ୍ୟମରେ ସେଇ ଲୋକମାନଙ୍କୁ ମନ୍ଦିର ଭିତରୁ ଉଦ୍ଧାର କରିବା ପାଇଁ ସେମାନେ ଗୁହାରି କରିଥିଲେ। ସଙ୍ଗେ ସଙ୍ଗେ ପ୍ରଶାସନ ପକ୍ଷରୁ ଗୋଟିଏ ଡଙ୍ଗା ଯାଇଥିଲା ଏବଂ ମନ୍ଦିର ଭିତରେ ଫସି ରହିଥିବା ସମସ୍ତଙ୍କୁ ଜଣ ଜଣ କରି ଉଦ୍ଧାର କରାଯାଇଥିଲା ଏବଂ ସମସ୍ତଙ୍କୁ ନେଇ ସୁରକ୍ଷିତ ଜାଗାରେ ସ୍ଥାନାନ୍ତରଣ କରାଯାଇଥିଲା। Bureau report, A1 Odia.